ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ରାଜ୍ୟରେ ଗୁଣ୍ଡାରାଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୋମବାର ଠାରୁ ରାଜ୍ୟରେ ଏକ କଠୋର ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ପଶ୍ଚିମବଙ୍ଗ ସରକାର। ଏହି ଆଇନ ପୋଲିସକୁ ଯେକୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ବିନା ବିଚାରରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଟକ ରଖିବାର କ୍ଷମତା ଦେବ। ଏହା ଅସାମାଜିକ ତତ୍ତ୍ୱଙ୍କ ସମ୍ପତ୍ତି ବିରୁଦ୍ଧରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପଥ ପ୍ରଶସ୍ତ କରିବ। ନିକଟରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ପ୍ରଥମ ଥର ଲାଗି ପଶ୍ଚିମବଙ୍ଗରେ ସରକାର ଗଠନ କରିଥିବା ବିଜେପି ସରକାରଙ୍କ ଦ୍ୱାରା ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବରେ ବିବେଚନା କରାଯାଉଛି। ଦର୍ଶକ ବନ୍ଧୁ, ସରକାରୀ କାଗଜପତ୍ରରେ ଏ ଆଇନକୁ ପଶ୍ଚିମବଙ୍ଗ ଜନସୁରକ୍ଷା ଏବଂ ସମାଜ ବିରୋଧୀ କାର୍ଯ୍ୟକଳାପ ନିୟନ୍ତ୍ରଣ ଆଇନ 2026ରେ କୁହାଯାଉଛି। ହେଲେ ତଥାପି ଏହାକୁ ସାଧାରଣତଃ ଅପରାଧ ବିରୋଧୀ ଆଇନ କିମ୍ବା ଗ୍ୟାଙ୍ଗଷ୍ଟର ବିରୋଧୀ ଆଇନ ଭାବରେ ମଧ୍ୟ କୁହାଯାଏ। ଏହି ଆଇନ ଅନୁଯାୟୀ ପୋଲିସକୁ ଚାର୍ଜସିଟ୍ କିମ୍ବା ବିଚାର ବିନା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଅଟକ ରଖିବାର କ୍ଷମତା ଦିଆଯାଇଛି। ଏହା ସହିତ ଅପରାଧ ମାଧ୍ୟମରେ ଅର୍ଜିତ ଅବୈଧ ସମ୍ପତ୍ତି ଜବତ କରିବା ଏବଂ ଦଙ୍ଗା ସମୟରେ ସରକାରୀ କିମ୍ବା ବ୍ୟକ୍ତିଗତ ସମ୍ପତ୍ତିର କ୍ଷତି ପାଇଁ କ୍ଷତିପୂରଣ ଦେବା ଲାଗି ସମ୍ପତ୍ତି ଜବତ କରିବା, ଦଙ୍ଗାକାରୀଙ୍କ ଅବୈଧ ସମ୍ପତ୍ତି ଭାଙ୍ଗିବା ପାଇଁ ବ୍ୟବସ୍ଥା ରହିଛି। ଏ ଆଇନ ଅନୁଯାୟୀ ପୋଲିସ ଅଭ୍ୟାସଗତ ଅପରାଧୀ ଏବଂ ଗୁଣ୍ଡାଙ୍କୁ କିଛି ଅଞ୍ଚଳ କିମ୍ବା ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ ଦେବାର ମଧ୍ୟ ଅଧିକାର ପାଇବ। ଏହା ବ୍ୟତୀତ ସମ୍ଭାବ୍ୟ ଅପରାଧ କିମ୍ବା ଦଙ୍ଗା ରୋକିବା ପାଇଁ ପୋଲିସକୁ କୌଣସି ଘଟଣା ଘଟିବା ପୂର୍ବରୁ ସନ୍ଦିଗ୍ଧ ଲୋକଙ୍କ ଅଟକ ରଖିବାର ଅଧିକାର ଦିଆଯାଇଛି। ପଶ୍ଚିମବଙ୍ଗ ଜନସୁରକ୍ଷା ଏବଂ ସମାଜ ବିରୋଧୀ କାର୍ଯ୍ୟକଳାପ ନିୟନ୍ତ୍ରଣ ବିଲ୍ 2026, ଯାହା ଗୁଣ୍ଡା ନିୟନ୍ତ୍ରଣ ଆଇନ ଭାବରେ ମଧ୍ୟ ଜଣାଶୁଣା, ଗତ ଜୁନ 29 ତାରିଖରେ ବିଧାନସଭାର ଏକ ଦିନିକିଆ ସ୍ୱତନ୍ତ୍ର ଅଧିବେଶନରେ ଏହା ଗୃହୀତ ହୋଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।